ଜଗନ୍ନାଥ। ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତ। ମହାପ୍ରଭୁଙ୍କର ଧ୍ୱଜାର ସୁରକ୍ଷା କିଏ ପ୍ରଦାନ କରନ୍ତି ଆଉ ସେ ଦେବାଦେବୀଙ୍କର କିପରି ଭାବରେ କିଏ ସେଇ ଦେବମାନେ ଯାହା ନିଶ୍ଚିତ ଭାବରେ ଜାଣିବା ଦରକାର, ଯାହାକି ଧ୍ୱଜତ୍ର ଦେବତା ବୋଲି ତାକୁ କୁହାଯାଇଥାଏ। ତିନି ରଥରେ ତିନୋଟି ଧ୍ୱଜା ଲାଗିଥାଏ। ତା ଦ୍ୱାରା ଆପଣମାନେ ତ ଜାଣିଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ କିପରି ଭାବରେ ସେ ଧ୍ୱଜାକୁ ରକ୍ଷା କରାଯିବ। ସେଥିପାଇଁ ମହାପ୍ରଭୁଙ୍କର ଚିତ୍ରକାର ସେବକ, ତା ସହିତ ମହାପ୍ରଭୁଙ୍କର ରୂପକାର ସେବକମାନଙ୍କର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ ଆଉ ଦର୍ପଦଳନ ରଥରେ ମଧ୍ୟ ସେଭଳି ଭାବରେ ତିନୋଟି ଦେବତା ବିରାଜମାନ କରନ୍ତି। ଯଦି ଆମେ ବଡ଼ବାଡ଼ ସାମନ୍ତ ତାଳଧ୍ୱଜ କଥା ରଥରେ ଦେଖିବା, ସେଠାରେ କିଏ ବିରାଜମାନ କରନ୍ତି ନା ଲକ୍ଷ୍ମୀ ନୃସିଂହ ବିରାଜମାନ କରନ୍ତି ଧ୍ୱଜର ରକ୍ଷା କରିବା ପାଇଁ। ସେଭଳି ଭାବରେ ନନ୍ଦିଘୋଷର ରଥ କଥା ଯେତେବେଳେ ଆସିଥାଏ, ସେଠାରେ ପଞ୍ଚମୁଖୀ ହନୁମାନ ବିରାଜମାନ।